ଆଜି ଆମେ ଦେଖିବା ନବମ ଶ୍ରେଣୀର 5S ମାନେ ମ୍ୟାଥ୍ ବିଷୟରୁ ସ୍ଥାନାଙ୍କ ଜ୍ୟାମିତିର 5A ପ୍ରଥମ କ'ଣ ଦେଇଛି, ଭୁଲ ଥିଲେ ଠିକ୍ କରିବା। ତ ଭୁଲ ଅଛି କେଉଁଟା ଠିକ୍ କରିବା ଦେଖିବା। ପ୍ରଥମଟା ଠିକ୍ ଅଛି, ଦ୍ୱିତୀୟଟା ମଧ୍ୟ ଏଠି ପ୍ରଶ୍ନ ଦେଇଛି, ଆକୁ ଅଭ୍ୟାସଗତ ଏଠି ଉତ୍ତର ଦେଇଛି। ଯେଉଁଟା ଠିକ୍ ଅଛି ସେଟା ଠିକ୍ ଲେଖିଦେଇଛି, ଏଟା ଠିକ୍ ଅଛି। ତାପରେ ପୁଣି ଆଉ ବିଭିନ୍ନ ପ୍ରକାର ସମାଧାନ ମଧ୍ୟ କରିଦେଇଛି। ଯେଉଁଟା ଠିକ୍ ଅଛି ସେଟା ଲେଖିଦେଇଛି ଠିକ୍ ଅଛି ବୋଲି। ତାପରେ ଯେଉଁଟା ଭୁଲ ଅଛି ସେଟା ମଧ୍ୟ କରିଦେଇଛି। 2 ନମ୍ବର ଏକ୍ସ ୱାଇ ମାଧ୍ୟମରେ ଅଙ୍କନ କରିବା ପାଇଁ କହିଛି, ଗ୍ରାଫ ଚିତ୍ର କରିଛି। ପ୍ରଥମ P2 22 ଥିଲା, P22, P କ'ଣ ଥିଲା 2 2। ପି ଦେଖିବା, ଏଇଟା ପି ବୁଝିଲ, ଏପଟ 2, ଏପଟ 2, 1 2, ଏପଟ 1 2, ତାର ତା ମଝି ଏଇଟା ହେଲା, ଏଇଟା P22। ଏମିତି ଆଉ 1 3 2 3 2 ଦେଖିବା, ଏପଟେ 3 1 2 3, ଏପଟେ 1 2, ଏଇଟା ହେଲା 3 2, ବୁଝିଲ। ଏମିତି ଭାବରେ ତାକୁ ସମାଧାନ କରିକି ଗୋଟିଏ ଚିତ୍ର ମାଧ୍ୟମରେ କରିଛି, ଦେଖିଦେବ। ତାକୁ ଦେବା 3 ନମ୍ବର। 3 ନମ୍ବର କ'ଣ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଖିବା ହେଲା। ସଂଖ୍ୟା ରେଖା ଏକ୍ସ, ଏକ୍ସ ବାର ଏକ୍ସ ମାତ୍ରା କେତେ, କେତେ 1, କେତେ 1, ଏକ୍ସ ୱାଇ ସମତଳ ମାତ୍ରା କେତେ 2। ଏମିତି ଭାବରେ ଦେଖିଦେବା। 4 ନମ୍ବର 5 ନମ୍ବର ପୁରା ଦେଇଛି, ଅଭ୍ୟାସ କରିକି ନିଜ ଖାତାରେ କରିବା ପାଇଁ ଚେଷ୍ଟା କରିବ। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।